ଗ୍ରାମର ପାଳକ ଡିକନଦ୍ୱୟ ତଥା ଗ୍ରାମର ୱାର୍ଡ଼ ମେମ୍ବର, ପୁଣି ଚର୍ଚ୍ଚର କମିଟି ବୃନ୍ଦ, ତା ସହିତ ସମ୍ପାଦକ ଏବଂ ଭଦ୍ରମଣ୍ଡଳୀ, ପୁଣି ମୋହର ସହପାଠୀ ଭାଇ ଭଉଣୀ ସମସ୍ତଙ୍କୁ ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି 74 ଦିବସ ଉପଲକ୍ଷେ ଆଜି ଆମ ନିଜ ଗ୍ରାମର ଏହି ସ୍ଥାନରେ ମୁଁ କହିବା ପାଇଁ କିଛି ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଅଗଷ୍ଟ 15ର ସ୍ୱାଧୀନତା ବିଷୟରେ କହିବା ପୂର୍ବରୁ ମୋର କହିବା ବକ୍ତବ୍ୟ ମଧ୍ୟରୁ କୌଣସି ଯଦି ଭୁଲ ତ୍ରୁଟି ରହେ, ତାହେଲେ ସମସ୍ତେ କ୍ଷମା ମାର୍ଜନା କରିବେ। ଆଜିକ 2000 ବର୍ଷ ତଳେ ଏହି ଭାରତ ଦେଶକୁ ଇଂରେଜ ସରକାର ମାନେ ଶାସନ କରି ଆସୁଥିଲେ। ସେଥିରୁ ତା ପୂର୍ବ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଅଛି। 1969 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର ପୋରବନ୍ଦର ଗ୍ରାମରେ ଗାନ୍ଧିଜୀଙ୍କ ଜନ୍ମ ହୋଇଥିଲା। ତାଙ୍କର ମାତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଳି ବାଇ। ଗାନ୍ଧିଜୀଙ୍କ ବାପା ଚାରୋଟି ସ୍ତ୍ରୀ ବିବାହ କରିଥିଲେ। ଚାରୋଟି ସ୍ତ୍ରୀରୁ ଗାନ୍ଧିଜୀ ଚାରୋଟି ସ୍ତ୍ରୀ ମଧ୍ୟରୁ ଚାରୋଟି ମହିଳାର ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ପୁତୁଳି ବାଇ ଯିଏକି ଥିଲେ, ସିଏ ଧର୍ମପରାୟଣର ସ୍ତ୍ରୀ ଥିଲେ। ସେ ଧର୍ମ କାମରେ ଅନେକ ମନୋଯୋଗ କରୁଥିଲେ। ଗାନ୍ଧିଜୀ ଜନ୍ମ ନ ହେବା ପୂର୍ବରୁ ଅନେକ ଫିଲୋସଫର ମାନେ କହିଥିଲେ କି ତମ ଗର୍ଭରୁ ଯୋଉ ସନ୍ତାନଟି ଜାତ କରିବ, ସିଏ ଦେଶ ପାଇଁ ଉନ୍ନତ କରିବ ଏବଂ ସିଏ ଜ୍ଞାନୀର ପୁତ୍ର ବୋଲି ବିଖ୍ୟାତ ହେବ। ଏହା ତାଙ୍କ ମାତାଙ୍କ ଗର୍ଭରେ ଥିଲାବେଳେ ଅନେକ ଶାସ୍ତ୍ରୀମାନେ ବି ତାହାଙ୍କୁ ଏହି ଆଜ୍ଞା ଦେଇଥିଲେ। ଗାନ୍ଧିଜୀ 1869 ଜନ୍ମ ଲାଭ କଲା ପରେ ତାଙ୍କର 8 ବର୍ଷ ବା 9 ବର୍ଷ ସମୟରେ ଶିକ୍ଷା ଅଧ୍ୟୟନ କଲେ। ସେତେବେଳେ ଶିକ୍ଷା ଅଧ୍ୟୟନ କରିବା ପରେ ଏତେ ସହଜ ନଥିଲା। ସେ ନିଜ ଆଙ୍ଗୁଳି ଦ୍ୱାରା ଭୂମିରେ ଲେଖି ସେ ଶିକ୍ଷା ଅଧ୍ୟୟନ କରିଥିଲେ। ସେ ପ୍ରଥମେ 1888 ଖ୍ରୀଷ୍ଟାବ୍ଦରେ ବମ୍ବେ ୟୁନିଭର୍ସିଟିରେ ଦଶମ ପାସ୍ କରିଥିଲେ। ତା ସହିତ କିଛି ବର୍ଷ ସେ ବାରିଷ୍ଟର ଇଂଲଣ୍ଡ ପଢ଼ିବା ପାଇଁ ଯାଇଥିଲେ, କାହିଁକି ନା ତାହାଙ୍କର ଗୋଟେ ମନ ଥିଲା, ସେଇଠି ଗଲେ କିଛି ଫିଲୋସଫର ବା ପୋଏଟ୍ସ, ତା ସହିତ ଅନେକ ଆର୍ଟିକାଲ ଗୁଡ଼ାକ ସେ ପଢ଼ିପାରିବେ। ତାହାଙ୍କର ଇଚ୍ଛା ସତ୍ତ୍ୱେ ତାହାଙ୍କ ପରିବାର ଲୋକ ଇଂଲଣ୍ଡ ପଢ଼ିବା ପାଇଁ ତାଙ୍କୁ ସକ୍ଷମ ଏବଂ ସହଯୋଗ କରିଥିଲେ। ଯେତେବେଳେ ସେ ଶିକ୍ଷା ଲାଭ କରି ନିଜ ଭାରତ ଦେଶକୁ ଆସିଲେ, ସେତେବେଳେ ପୁଣି ତାହାଙ୍କର ଆଉ ଜଣେ ସମ୍ପର୍କୀୟ ଅବଦୁଲ ଆଲ୍ଲାହ, ମାନେ ତାଙ୍କ ଦାଦାଙ୍କ ଦ୍ୱାରା ସାଉଥ ଆଫ୍ରିକାକୁ ସେ ପୁଣି ଯାଇଥିଲେ। ସେଇ ସ୍ଥାନରେ ଓକିଲାତ ଚାକିରି କଲେ। ଓକିଲାତ ବେଳେ ତାଙ୍କର ଓକିଲାତ
କଣ କହ କହ।
ଓକିଲାତ କଚେରୀ ବେଳେ ତାହାଙ୍କୁ ଯେତେବେଳେ ଗାନ୍ଧିଜୀଙ୍କୁ ସେହି ସ୍ଥାନରେ ଓକିଲ ଲଢ଼ିବା ପାଇଁ ଚାହୁଁଥିଲେ, ସେତେବେଳେ ସିଏ ବର୍ଣ୍ଣ ବୈଷମ୍ୟ ସତ୍ତ୍ୱେ ଇଂରେଜ ସରକାର ତାହାଙ୍କୁ, ମାନେ ସେଇଠିକାର ସାଉଥ ଆଫ୍ରିକାନ ଲୋକମାନେ ତାହାଙ୍କୁ ମୁଣ୍ଡରୁ ପଗୁଡ଼ି ହଟାଇବା ପାଇଁ କୁହାଯାଇଥିଲା। ସେତେବେଳେ ତାହାଙ୍କୁ ପଗୁଡ଼ି ହଟାଯାଇଥିଲା। ସେଇ ସ୍ଥାନରେ ସେ ସେତେବେଳେ ବାହାର ଦେଶରେ ଥାଇ ବି ନିଜର ଚାକିରି ଉଦ୍ଦେଶ୍ୟରେ କିଛି ଲଢ଼ୁଥିଲେ। ସେତେବେଳେ ତାହାଙ୍କୁ ଏହି ପ୍ରକାର ଇଏ କରାଗଲା ଯେ ସେ ମୁଣ୍ଡର ପଗଡ଼ି ବି କାଢ଼ିବାକୁ ବାଧ୍ୟ ହେଲେ, କାହିଁକିନା ସେଇଠି ଶ୍ୱେତାଙ୍ଗମାନେ, ଆମେ ଜାଣିଛୁ, ସେଇଥିର ଶ୍ୱେତାଙ୍ଗମାନଙ୍କୁ ସେଠି ଘୃଣା କରାଯାଉଥିଲା ଏବଂ ସେମାନଙ୍କୁ ସେ ସ୍ଥାନରେ ଭୋଟ ଦେବାର ଅଧିକାର ବି ନଥିଲା ଏବଂ ସେମାନେ ପାଦ ଚାଲିକି ଗଲେ ବି ସେମାନଙ୍କୁ ଜାଗା ଦିଆଯାଉନଥିଲା ଏବଂ ସେଇ ସ୍ଥାନରେ ହୋଟେଲ ମାନଙ୍କରେ ଇଣ୍ଡିଆନ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରୟୋଗ କରିବା ପାଇଁ ସୁଯୋଗ ନଥିଲା। ସେଇ ସ୍ଥାନରେ ଲେଖାଯାଉଥିଲା କି ସେଇ ସ୍ଥାନରେ ଲେଖାଯାଉଥିଲା, ଯୋଉ ବାହାରିଆ ଲୋକମାନଙ୍କ ଦେଶରେ ଯୋଉ ହୋଟେଲ ଥିଲା, ସେଇ ହୋଟେଲରେ ଲେଖାଯାଉଥିଲା, "Indians and dogs not allowed in hotel." ମାନେ ସେଇଠି ଭାରତୀୟ ଲୋକମାନଙ୍କ ନିଜର କଳାକୃତ ଘରା ଲୋକମାନେ ଏହିପରି ସେମାନଙ୍କୁ ବ୍ୟବହାର କରୁଥିଲେ କି ଯେ ହୋଟେଲରେ ବି ସେମାନଙ୍କୁ ଖାଦ୍ୟ ପ୍ରୟୋଗ କରିବା ପାଇଁ ସେମାନଙ୍କୁ ଦିଆହେଉନଥିଲା। ଏହି ପରିସ୍ଥିତିରେ ଗାନ୍ଧିଜୀ ବାହାର ପ୍ରଥମେ 1906 ଖ୍ରୀଷ୍ଟାବ୍ଦରେ ସତ୍ୟ ଓ ଆଦର୍ଶକୁ ନିଜ ହୃଦୟରେ ଅବଲମ୍ବନ କରି ସେ ସ୍ଥାନରେ ସତ୍ୟାଗ୍ରହର ପ୍ରୟୋଗ ଫାର୍ଷ୍ଟ ଟାଇମ୍ ଉଠେଇଥିଲେ। ପୁଣି ତାହା ସହିତ ସେଇଠି ସତ୍ୟାଗ୍ରହର ଜୟ କରି ପୁଣି ଭାରତ ଦେଶକୁ ଆସିଲେ ଏବଂ ଭାରତ ଦେଶକୁ ଆସି ଦେଖିଲେ ଯେ ଭାରତ ଦେଶରେ ଇଂରେଜ କବ୍ଜାରେ ଅଛି। ଇଂରେଜ ଲୋକମାନେ ଏତେ ଏତେ ଇଏରେ ଶାସନ କରୁଛନ୍ତି ଯେ ଭାରତ ଲୋକମାନଙ୍କୁ ନିଜ ରାଜ୍ୟରେ, ନିଜ ଦେଶରେ ବି ଖାଦ୍ୟ କିମ୍ବା ଫ୍ରିଡମ୍ କିଛି ମିଳୁନାହିଁ। ଭାରତରେ ଆସି ପ୍ରଥମେ ଗାନ୍ଧିଜୀ ଭାରତରେ ଚମ୍ପାରନ ଆନ୍ଦୋଳନ ସୃଷ୍ଟି କରିଥିଲେ। ଏହି ଚମ୍ପାରନ ଆନ୍ଦୋଳନ ଥିଲା ଜମି ଏବଂ ବୃକ୍ଷ ଉପରେ, ଯାହାକି ନିଜ ଜମିକୁ ଇଂରେଜ ମାନେ ତାଙ୍କ କବ୍ଜାରେ ନେଇ 20 ଭାଗରୁ 3 ଭାଗ ତାଙ୍କ ଭାରତ ଲୋକମାନଙ୍କୁ କ'ଣ ଚାଷ କରିବା ପାଇଁ ଦେଉଥିଲେ ଏବଂ ବୃକ୍ଷରୋପଣର ଯୋଉ ନୀଳ ବାହାରୁଥିଲା, ସେଇଥିରୁ ବି ତାଙ୍କୁ ଅଧିକ ଦରରେ ବିକ୍ରୟ କରିବା ପାଇଁ ବାଧ୍ୟ କରାଯାଉଥିଲା। ଏହିପରି ସ୍ଥିତିରେ ଗାନ୍ଧିଜୀ ନିଜ ଗଡ଼ ଏବଂ ନିଜର ଅନେକ ସହଯୋଗୀମାନଙ୍କ ସହିତ ଏହି ଚମ୍ପାରନ ଆନ୍ଦୋଳନ ପ୍ରଥମ ଭାରତ ଦେଶରେ ଏହା ଆନ୍ଦୋଳନ କରିଥିଲେ। ତା ସହିତ ଅନେକ ଆନ୍ଦୋଳନ କରି କରି ଗାନ୍ଧିଜୀଙ୍କ ଲାଷ୍ଟ ଆନ୍ଦୋଳନ ଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହା 1939 ସେପ୍ଟେମ୍ବର 3ରେ ଆରମ୍ଭ କରିଥିଲେ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ପରେ ପରେ। ତା ସହିତ ଗାନ୍ଧିଜୀଙ୍କ ବ୍ୟତୀତ ଅନେକ ଆମ ଇଣ୍ଡିଆର ଫ୍ରିଡମ ଫାଇଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏହିପରି ଜୟରାଜଗୁରୁ, ଅନେକ ଅନେକ ବ୍ୟକ୍ତିମାନେ ଏହି ସହଯୋଗରେ ଆନ୍ଦୋଳନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଯଦି କହିବାକୁ ଚାହେଁ, ସେ ଆଜାଦ ଇନ୍ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କ ମତରେ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। କାହିଁକି ନା ରକ୍ତର ବଳିଦାନ ରକ୍ତର ଦେବା ପାଇଁ ସୁଭାଷ ଚନ୍ଦ୍ର ଚାହିଁଥିଲେ, କିନ୍ତୁ ତାହା ଗାନ୍ଧିଜୀ ଗ୍ରହଣ କଲେ ନାହିଁ। କାହିଁକି ଗାନ୍ଧିଜୀଙ୍କ ମତରେ ଥିଲା, ଆମେ ଅହିଂସାରେ ଲଢ଼ିବା, ଆମେ ହିଂସା କରିବାନି, ଆମ ଦେଶ ହିଂସାବାଦୀ ନ ହଉ, ଆମେ ଅହିଂସା କରିବା, ଆମେ ଅହିଂସାରେ ଆମ ଦେଶକୁ ବିଜୟ ଲାଭ କରିବା। କିନ୍ତୁ ଏହି ଅହିଂସା ପାଇଁ କେତେ ଯେ ଗାନ୍ଧିଜୀ ତାଡ଼ନା, କେତେ ଯେ ଉପବାସ, କେତେ କ'ଣ ସବୁ ସହିଛନ୍ତି, ବାର ବାର ଜେଲ ଯାଇଛନ୍ତି, ବାର ବାର ଇଂରେଜ ସରକାରଙ୍କ ତରଫରୁ ମାଡ଼ ଖାଇଛନ୍ତି। ହେଲେ ବି ଗାନ୍ଧିଜୀ ନିଜକୁ ନ୍ୟୁନ କଲେ ନାହିଁ, ନିଜର ମସ୍ତକ ଟେକି ଆଗକୁ ବଢ଼ି ଚାଲିଲେ ଏବଂ ସେ ସ୍ୱାଧୀନ ପଥ ସେ ଭାରତ ଲୋକମାନଙ୍କୁ ଶେଷରେ ସ୍ୱାଧୀନତା ଦେଲା। ପ୍ରଥମେ ଭାରତକୁ ଭାସ୍କୋଡ ଗାମା 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ସିଏ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଦେଖିଲେ କି ଯେ ଧୀରେ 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 ଭାରତର ଅନେକ ସମ୍ପତ୍ତି ଅଛି, ଅନେକ କଞ୍ଚାମାଲ ଅଛି, ଅନେକ ସୂତା ଅଛି। କିନ୍ତୁ ସେମାନେ ବ୍ୟବସାୟ ଲାଭରେ ଆସି ଥରେ ନୁହେଁ, ସେ ତିନି ଥର ଆସିଥିଲେ। ଚତୁର୍ଥ ଥର ଯେତେବେଳେ ଆସିଥିଲେ, ତାହାଙ୍କ କେହି ଜଣେ ତାହାଙ୍କ ଶତ୍ରୁ ୟୁରୋପିଆନ ତାହାଙ୍କୁ ସେଇ ଜଳପଥରେ ହିଁ ସେ ଡଙ୍ଗାରେ ତାଙ୍କୁ ମାରି ଦିଆଯାଇଥିଲା। ତାପରେ ଅନେକ ଆସିଲେ, ପର୍ତ୍ତୁଗୀଜ ମାନେ ଆସିଲେ, ମୋଗଲ ସମ୍ରାଟ ମାନେ ଆସିଲେ, ତାପରେ ଅନେକ ଜଳପଥ ସ୍ଥଳପଥରେ ଅନେକ ଆସିଲେ। ତାପରେ ବ୍ରିଟିଶ ସରକାର ଫାର୍ଷ୍ଟ ଟାଇମ୍ ଆସିଲେ ଅଗଷ୍ଟ 1600 ଖ୍ରୀଷ୍ଟାବ୍ଦ ଅଗଷ୍ଟ 26 ତାରିଖରେ ବ୍ରିଟିଶ ସରକାର ଆମ ଭାରତକୁ ଆସି ଆମକୁ ଶାସନ କଲେ। ପ୍ରଥମେ ଆମେ ଇଷ୍ଟ ଇଣ୍ଡିଆନ କମ୍ପାନୀ ଦ୍ୱାରା ଆମର ଦେଶରେ 110 ବର୍ଷ ଶାସିତ ହେଇଥିଲୁ। ତା ସହିତ ବ୍ରିଟିଶ ଇଂରେଜମାନଙ୍କ ଦ୍ୱାରା ଆମେ 90 ବର୍ଷ ଶାସିତ ହେଲୁ। ଏହି ଦୁହିଁକୁ ମିଶାଇଲେ ଆମେ 200 ବର୍ଷ ଇଂରେଜ କବଳରୁ ଅଧୀନରେ ଥିଲୁ, ଯାହାକି ସେମାନେ ଆମକୁ ଶାସନ କରୁଥିଲେ। ଏଥିପ୍ରତି ଆମକୁ ଗାନ୍ଧିଜୀ ଏହି ସବୁରୁ ଆମକୁ ଉଦ୍ଧାର କରି ଆମକୁ ବିଜୟ ଦେଇଛନ୍ତି। ତା ସହିତ ବି ଗାନ୍ଧିଜୀ ଆମ ପାଇଁ ଶେଷରେ ପ୍ରାଣ ତ୍ୟାଗ କରିଛନ୍ତି। 1948 ଜାନୁଆରୀ 30 ତାରିଖ ସକାଳ 5ଟା 48 ସମୟରେ ଗାନ୍ଧିଜୀଙ୍କର ପ୍ରାଣ ହରାଇଥିଲେ। ସେ କହିଥିଲେ, ଜୟ ହିନ୍ଦ ଏବଂ ଜୟ ରାମ। ଗାନ୍ଧିଜୀଙ୍କ ମୃତ୍ୟୁ ପୂର୍ବରୁ ଅନେକ ବି ଆମର ନେତା ଗୁଡ଼ାକ ବି ଏହି ଦେଶ ସ୍ୱାଧୀନତାରେ ଶହୀଦ ହେଇଛନ୍ତି ଏବଂ ଅନେକ ନିଜ ନିଜର ନାମ ଉତ୍ପନ୍ନ କରିଛନ୍ତି ଏବଂ ଭାରତ ଦେଶ ପାଇଁ ଅନେକ ବଳିଦାନ ହେଇଛନ୍ତି। ଆସନ୍ତୁ, ସେମାନଙ୍କ ଦେଶ ବଳିଦାନ ହେତୁ ଆଜି ଆମେମାନେ ସ୍ୱାଧୀନ ହେଇଛୁ। ଆମେ ଏହିପରି ଛିଡ଼ା ହେଇପାରିଛୁ, ନଚେତ ଆମେ ଏହିପରି ଛିଡ଼ା ହେଇପାରିନଥାନ୍ତୁ କିମ୍ବା ଏହିପରି ଆମେ ଦିନଟି ଦେଖି ପାରିନଥାନ୍ତୁ। ଆମେ ଆଜି ପର୍ଯ୍ୟନ୍ତ ସେ ଇଂରେଜ କବଳରେ ଥାଇଥାନ୍ତୁ, ସେ ଚାବୁକ, ସେ ପ୍ରହାରରେ ବି ଆମେ ମାଡ଼ ଖାଇଥାନ୍ତୁ। ଅନେକ ଫିଲୋସଫର ମାନେ କୁହନ୍ତି, ଗାନ୍ଧିଜୀ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବ୍ୟତୀତ ଏତିକି ଯେ ଗାନ୍ଧିଜୀ ନିଜ ଦେଶ ପାଇଁ ସ୍ୱାଧୀନତା ଦେଇ ପ୍ରାଣ ତ୍ୟାଗ କରିଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ପୃଥିବୀ ପାଇଁ ପ୍ରାଣ ତ୍ୟାଗ କରିଥିଲେ। Thank you. ମୋର ଏତି ଛୋଟ ବକ୍ତବ୍ୟ କହି ମୋର ଯଦି କୌଣସି ଭୁଲ ଥାଏ, ସମସ୍ତଙ୍କୁ ମୋର